Hi, hello friends, welcome to my YouTube channel Raj Mohapatra. Friends, ଆଜି ଆମ ସୋସାଇଟିରେ ଗୋଟେ ଚୁତିଆ ତ କହିବିନି, ବଟ୍ ଫାଲତୁ ଗୋଟେ ସିଷ୍ଟମ୍ କହିବି, ଏ ଉପରେ ଡିସ୍କସନ୍ କରିବି। ସେଇଟା ହେଉଛି ଆମର ଡାଉରି ହେଲା। ଆଉ ଡାଉରି ଦେଇକି କେଉଁମାନେ ନିଜ ଫାଇନାନ୍ସିଆଲ୍ କଣ୍ଡିସନ୍ ହରେଇଛ, ଆଉ ଘରର କିଛି ପରିସ୍ଥିତି ଖରାପ ହେଇଛି, ଆଉ ଡାଉରି ମାଗିବା କେଉଁ ଫ୍ୟାମିଲି କି କିଏ କେତେ ତଳକୁ ଖସି ପାରନ୍ତି ହେଲା, ସେ ବିଷୟରେ ଟିକେ କିଏ କାହାର ନଲେଜ୍ ଅଛି, ଟିକେ କମେଣ୍ଟରେ ଜଲ୍ଦି ଜଲ୍ଦି ଲେଖ। ଡାଉରି ମାନେ କ'ଣ? ଡାଉରି ଯେଉଁଟାକି ଓଡ଼ିଆରେ ଆମ ଯୌତୁକ କୁହାଯାଏ, ତା ମାନେ କ'ଣ? ତା ମାନେ ହେଉଛି ମ୍ୟାରେଜରେ ଝିଅ ଘର ଲୋକ କିଛି ଜିନିଷ ପୁଅ ଘରକୁ ଦିଅନ୍ତି, ସେଇଟା ଡାଉରି ବା ଯୌତୁକ କୁହାଯାଏ ହେଲା, ଝିଅର ଲାଳନ ପାଳନ ପାଇଁ। ଏଇଟା ବୁଝିବା ଦରକାର। ଝିଅକୁ ବାହାଘର ଦଉ, ମାନେ ମ୍ୟାରେଜରେ ଯେଉଁ ପୁଅକୁ ଦେଉଛେ, ସେ ପୁଅର କ'ଣ ଏତେ ଅଯୋଗ୍ୟ, ଆମେ ଜିନିଷ ଦେଲେ ହିଁ ସେ ଚଳିବ, ନହେଲେ ଚଳିପାରିବନି? ମୁଁ ଏଇଟା ବୁଝିପାରିନି, ସୋସାଇଟିରେ ଆଜି ଏ ଜିନିଷ ଅଛି କେମିତି? ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତ ଇଲିଗାଲ୍ ତାକୁ କରିଦେଇଛି, ଡାଉରି ଇଲିଗାଲ୍ ପୁରା ଇଣ୍ଡିଆରେ, କିନ୍ତୁ ଡାଉରି ଏବେ ଚାଲିଛି ହେଲା। ସେ ହଁ, ଯାହାର ଅଛି ତ ଦେଇ ଦେଉଛନ୍ତି, ଠିକ୍ ଅଛି। ଯାହାର ନାହିଁ, ପୁଣି ପୁଅ ଘର କ'ଣ କହୁଛନ୍ତି ନା ତୁମେ ଜିନିଷ ଦେବାକୁ ବାଧ୍ୟ। ଆଉ ଯଦି ନ ଦେଲା ପରେ ବି, ଯଦି ବାହାଘର ହେଇଗଲା ପରେ ବି ଝିଅକୁ ଧମକେଇବେ, ତୁ ତୋ ବାପ ଘରୁ ଏଇଟା ଆଣିନୁ, କେମିତି ଚଳିବୁ, କ'ଣ କରିବୁ, ଆଉ ତୁ ଏବେ ମାଗ, ଏବେ 2 ଲକ୍ଷ ଟଙ୍କା ମାଗ, ଏବେ 5 ଲକ୍ଷ ଟଙ୍କା ମାଗ। ଏଇ ଜିନିଷ କ'ଣ ସବୁ ଆମ ଓଡ଼ିଶାରେ କି ଇଣ୍ଡିଆରେ ଏଇ ଜିନିଷ କେବେ ଚେଞ୍ଜ ହେଲାନି। ଗଭର୍ଣ୍ଣମେଣ୍ଟ ଇଲିଗାଲ୍ କରିଦେଲା, ବଟ୍ ଖାଲି ଫର୍ମାଲିଟି ପାଇଁ, କିନ୍ତୁ ଲୋକ ସେଇଟା ଆଜି ଯାଏଁ କଣ୍ଟିନ୍ୟୁ ଚାଲିଛନ୍ତି। ଆଚ୍ଛା, ଆଉ ଗୋଟେ କଥା ହେଲା, ଡାଉରି କି ଯୌତୁକ ମାଗିବାର ଗୋଟେ ଲୋକଙ୍କ ପାଖରେ ଗୋଟେ ବହୁତ ବଡ଼ ବାହାନା ବି ହେଇଗଲାଣି ନା କେମିତି ମାଗୁଛନ୍ତି। ଫାଷ୍ଟ ଗୋଟେ ହେଲା, ଯେତେ ଏଜୁକେଟେଡ଼ ଲୋକ ନା, ସେତେ ପାଠ ପଢ଼ାରେ ଓନ୍ଲି ଏଜୁକେଟେଡ଼, କିନ୍ତୁ ମୁଣ୍ଡରୁ ପୁରା ମୂର୍ଖ ହେଲା ଲୋକ ସବୁ। କିନ୍ତୁ ମାଗନ୍ତି କେମିତି? ଆଉ ଆମ ପୁଅ ପାଠ ପଢ଼ିଥିଲା, ଆମେ ପୁଅ ପିଛା ପାଠ ପଢ଼ାରେ ଏତେ ପଇସା ଖର୍ଚ୍ଚ କରିଛୁ, ଆଉ ବାହାଘର ଯେହେତୁ ହେବ, ତମେ କିଛି ଯାହା ତମେ ଯାହା ଖୁସିରେ ଦେବ। ଏଇଟା ଗୋଟେ ପ୍ରକାର ଚୁତିଆ। ସେକେଣ୍ଡ ଚୁତିଆ, ଚୁତିଆ ନମ୍ବର 2, ଆମର କିଛି ଦରକାର ନାହିଁ, ତମେ ଯାହା ଦେବ ଓନ୍ଲି ତମ ଝିଅ ୟୁଜ୍ କରିବ। ଗାଡ଼ି ଦେବ, ତମ ଝିଅ ଗାଡ଼ିରେ ବୁଲିବ। କାର୍ ଦେବ, ତମ ଝିଅ କାର୍ରେ ବୁଲିବ। ଏସି ଦେବ, ତମ ଝିଅ ଏସିରେ ଶୋଇବ। ଖଟ ଦେବ ଶୋଇବା ପାଇଁ ହେଲା। ଜିନିଷ ରଖିବା ପାଇଁ ଗୋଟେ ଆଲମିରା ଦେବ। ମାନେ ଏତେ ସବୁ, ଲୋକ ନା ଏଜୁକେଟେଡ଼, କିନ୍ତୁ ଏତେ ସବୁ ପ୍ଲାନିଂ ଆଉ ଏତେ ସବୁ ମୁଣ୍ଡ ଖର୍ଚ୍ଚ କରିକି ସବୁ ଡାଉରି ମାଗନ୍ତି, ତାର ଗୋଟେ ରିପୋର୍ଟ ଲେଖିବ ଯଦି ଗୋଟେ ଖାତା ସରିଯିବ ହେଲା। ବାସ୍, ଏଇଟା ଗୋଟେ କଥା ହେଲା। ସେକେଣ୍ଡ କହୁଛି, ସମସ୍ତେ ଖରାପ ନୁହଁ, କିଛିଟା ଭଲ କଥା କହୁଛି। ଭଲ ଲୋକ ଯେମିତିକି ଆମର କୁହନ୍ତି, ଆଉ ଶୁଣ, ଆଉ ଛାଡ଼, ଆଉ ଖାଲି ତ ବାହାଘର କର, ଆଉ ଯାହା କ୍ଲୋଜ୍ କର, ଏଗୁଡ଼ା ସବୁ କ୍ଲୋଜ୍ କର, ଆଉ ଯାହା ତୁମ ଖୁସିରେ ଦିଅନ୍ତି। ଏଇଟା ବି ଟିକେ ଟିକେ ତାଙ୍କ ମନରେ ଥିବ ନା ଆମେ ଜିନିଷ ନେବୁ, କିନ୍ତୁ ଗୋଟେ ଯେହେତୁ ଆମେ ଟିକେ ଏଜୁକେଟେଡ଼, ଯେହେତୁ ଘରେ ଥିବ କି ସବୁ ଥାଏ, ସେଥିପାଇଁ ଗୋଟେ ମାଗି ପାରନ୍ତିନି ଆଉ କୁହନ୍ତି ଆଉ ଯାହା ଦେବ ଦେବ ଆଉ ହେଲା। ଏଇଟା ଗୋଟେ। ନେକ୍ସଟ ଆସିବ, କାହିଁକି ଡାଉରି ମାଗନ୍ତି, ପୁଣି ଲୋକ ତାକୁ ଦିଅନ୍ତି ହେଲା। ମାଗିବାଟା ବଡ଼ କଥା ନୁହେଁ, ଆମେ ତାକୁ ଅବଜେକ୍ସନ୍ କରୁନେ, ଅବଜେକ୍ଟ କରୁନେ, ସେଇଟା ହେଉଛି ବଡ଼ କଥା। ମାନେ ଲୋକ ମାଗୁଛନ୍ତି, ଆମେ ତାକୁ ଦେଉଛେ ହେଲା। ଆମେ ଯଦି ଦେଉଛେ, ପୁଣି ଆମକୁ ଆମ ଝିଅକୁ ଦେଉଛେ, ପୁଣି ପୁଅଟା ବାହାଘର କଲେ ପୁଅଟା ପୁଣି ଝିଅକୁ ହଇରାଣ କରୁଛେ, ନିଜେ ହଇରାଣ ପକାଉଛେ, ପୁଣି ହଇରାଣକୁ କ୍ରିଏଟ୍ ବି କରୁଛେ ଆମେ ତାକୁ। ଲାଷ୍ଟ ମେନ୍ ଟପିକ୍ ହେଲା, ଆମେ ଡାଉରି କେମିତି ବନ୍ଦ କରିବା, ହାଉ can you stop ହେଲା। ଦେନ୍ ଫାଷ୍ଟ ହେଉଛି, ଆମ ସୋସାଇଟିରେ ଏଇଠି ଜିନିଷ ବନ୍ଦ ହେବାଟା ବହୁତ ମୁସ୍କିଲ। କାହିଁକି ନା ଦେଖନ୍ତୁ, ଆମ ସୋସାଇଟିରେ ଯେଉଁ ପର୍ଯ୍ୟନ୍ତ ପୁଅ ଝିଅର ରେସିଓଟା ସମାନ ନ ହେଇଛି, ସେଇଦିନ ଯାକେ କେବେ ବି ଆମର ଡାଉରିଟା ବନ୍ଦ ହେବାର ତ ନାହିଁ ହେଲା। ଆଉ ଗୋଟେ କଥା, ଗଭର୍ଣ୍ଣମେଣ୍ଟ ପୁଅ ଝିଅ ସମାନ କରୁଛି। ଏଜୁକେଟେଡ଼ ଲୋକ ନା କହିବେ ସେଠି ନା ପୁଅ ଝିଅ ସମାନ, କିନ୍ତୁ ଘରେ ଝିଅକୁ ଟିକେ କମ୍ ଫେସିଲିଟି ଆଉ ପୁଅକୁ ଟିକେ ଅଧିକ ଫେସିଲିଟି ଦେଉଥିବେ ହେଲା। ତାର ଭିଡ଼ିଓଟା ମୁଁ ଉପରେ ଲିଙ୍କରେ ପଠେଇଦେବି, ସେ ପୁଅ ଝିଅ ସେମ୍, ତ ଦେଖିଦେବ ଯାଇକି ହେଲା। ଆଉ ଗୋଟେ କଥା ହେଉଛି ଆମର କ'ଣ ହେଲା, ହଁ, କେମିତି ଆମେ ଷ୍ଟପ୍ କରିବା ତାକୁ। ଫାଷ୍ଟ କଥା ହେଉଛି, ଆମର ଯଦି ପୁଅ ବାହାଘର କରୁଛେ, ତାହେଲେ ଆମେ ଯୌତୁକ ଟୋଟାଲ୍ ଆଣିବାନି କି ଯୌତୁକ ଦେବାନି। ଆଉ ସେକେଣ୍ଡ କଥା ହେଉଛି ହେଲା, ସେକେଣ୍ଡ କଥା ହେଲା କି ଆମର କ'ଣ ନିଜର ପୁଅ ଝିଅକୁ, ନିଜର ପୁଅ କି ଝିଅକୁ ହେଲା, ଆମେ ଯେଉଁ ଯୌତୁକ ଦେବା ଝିଅକୁ ନା, ପାଠ ପଢ଼େଇବା ଆଉ ନିଜ ଗୋଡ଼ରେ ନିଜେ ଠିଆ କରିବା, ତାର କ୍ୟାରିୟର ପ୍ରତି ଫୋକସ୍ କରାଇବା। ଆଉ ଥାର୍ଡ଼ କଥା ଆଉ ଗୋଟେ ହେଉଛି କ'ଣ, ତାକୁ ରେସ୍ପନ୍ସିବିଲିଟି ଶିଖେଇବା, ତାକୁ ଇଣ୍ଡିପେଣ୍ଡେଣ୍ଟ ବନେଇବା ହେଲା। ଆଉ ଗୋଟେ, ଆଉ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ କି ମୁଁ ବାର ବାର ପ୍ରତିଟି ଭିଡ଼ିଓରେ କହି ଆସିଛି କି ସବୁ ଘରେ ନା ପୁଅ ଝିଅଙ୍କୁ ସମାନ ବିହେଭ୍ ଦେଖାନ୍ତୁ। ପୁଅକୁ ଯେତିକି ଦେଉଛନ୍ତି, ଝିଅକୁ ସେତିକି ଦିଅନ୍ତୁ। ଦେଖିବେ ଗୋଟେ ଦିନ ଆସିବ, ଯୌତୁକ ପ୍ରଥାଟା ଟୋଟାଲ୍ ଉଠିଯିବ। କିନ୍ତୁ ଏବେ ଉଠନେ ବାଲା ନାହିଁ, ମାନେ ଏବେ ଉଠନେ ବାଲା ନାହିଁ ହେଲା, କିନ୍ତୁ ଧୀରେ ଧୀରେ ଫ୍ୟୁଚରରେ ଉଠିଯିବ ହେଲା। ଆମେ ଯେତେ ଏଜୁକେଟେଡ଼ ହେବା, ସେତିକି ଏଇ ଜିନିଷକୁ ସେତେ ଆମେ ଅବଜେକ୍ଟ କରିବା ହେଲା। ଆଉ ଆମେ ଯଦି ଏଇ ଜିନିଷକୁ, ଯେହେତୁ ଆମେ ଏଇ ଜିନିଷକୁ ଯଦି କହିବା ହଁ ଚାଲ ଚାଲୁଛି ତ ଚାଲୁଛି ହେଲା, କ୍ୱେଶ୍ଚିନ୍ କର ହେଲା, କ୍ୱେଶ୍ଚିନ୍ କରିବା କାହିଁକି ହେବ, କ'ଣ ପାଇଁ ଦରକାର ହେଲା। ହଁ, ଓ କ'ଣ ପାଇଁ ଦରକାର? ଯେଉଁ ପୁଅକୁ ବାହାଘର କରୁଛେ, ସେ ପୁଅ କ'ଣ ଏତେ ଅଯୋଗ୍ୟ ଯେ ଆମଠୁ ନେଲେ ଚଳିବ? ହେଲା, ସେ ଜିନିଷରେ ଫୋକସ୍ କରିବା। ଆଉ ମୁଁ ବି ପ୍ରାୟ କୋଶ୍ଚିନ୍ କରେ, ସମସ୍ତେ କୁହନ୍ତି, ଏ ଛାଡ଼େ, ଆଉ ଏମିତି ନିଆଁ ଚାଲେ, ଦିଆ ନିଆଁ ଦିଆ ଚାଲେ, ଆଉ ନିଆ ହୁଏ ଦିଆ ହୁଏ, ନହେଲେ ସେ ଚଳିବ କେମିତି? ଆଉ ଘରୁ କ'ଣ ମାଆଟା ଝିଅକୁ ଏକା ଛାଡ଼ିଦେବ ନା କ'ଣ? ହେଲା, ଏମିତି ସବୁ କୁହନ୍ତି। କିନ୍ତୁ କେହି ବନ୍ଦ କରନ୍ତିନି। ସମସ୍ତେ ଆମେ ଦଉ, ସେମାନେ ଦେଉଥିଲେ, ଆଗରୁ ଚାଲିଥିଲା ତ ଆମେ ବି ଚଲେଇବା। କିନ୍ତୁ ବନ୍ଦ କରିବା କ'ଣ ପାଇଁ, ସେଇଟା କେହି କୋଶ୍ଚିନ୍ କରନ୍ତିନି। ହେଲା, ଏ ବନ୍ଦ କରିବା କ'ଣ ପାଇଁ, କ'ଣ ପାଇଁ ଦେବା, ଏଇଟା କେହି କୋଶ୍ଚିନ୍ କରନ୍ତିନି। ଆମେ ଆଗରୁ ଚାଲିଛି ତ ଆମେ ବି ଦେବା। ହେଲା ଭାଇ, ସୁଧୁରି ଯାଅ, ଏବେ ଟାଇମ୍ ଅଛି, ସୁଧୁରି ଯାଅ। ହେଲା, ନହେଲେ ନା ନିଜ ପାଠପଢ଼ା, ନିଜ ଏଜୁକେସନ୍ର ଭ୍ୟାଲ୍ୟୁ 0.0000। ଏ ଭିଡ଼ିଓ ଭଲ ଲାଗେ ଲାଇକ୍ କରିଦେବ। ନୂଆ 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 ଚ୍ୟାନେଲଟା ଆଉ ବାର ବାର ତ କହୁଛି, ସବସ୍କ୍ରାଇବ୍ କରିଦେବ। ଆଉ ଯାହାକୁ ମୋ କଥାଟା କିଛି ଖରାପ ଲାଗିଲା, ଡିସଲାଇକ୍ ମାରିଦେବ, ଭିଡ଼ିଓ ବନ୍ଦ କରିଦେବ। ବାଏ।